ପାନ କୁହାଯାଏ ରସିକ ନାଗର ଚୂଡ଼ାମଣି ବା ପାନ ଯିଏ ଖାଏ ତାକୁ କୁହାଯାଏ ଆମର ଭାଷାରେ ରସିକ ନାଗର ଚୂଡ଼ାମଣି। ଯେ ରସିକିଆ ପାନ ଖିଆ, ଯିଏ ରସିକିଆ କୁହାଯାଏ ତାକୁ ଖାଏ। ଯେ ବର୍ତ୍ତମାନ ଯେଉଁ ଜାଫ୍ରାନ ପତି ଫତି ଦେଇ ଖାଉଛନ୍ତି, କ୍ୟାନ୍ସର ଫ୍ୟାନ୍ସର ହେଉଛି, ସେସବୁ ନୁହଁ। ଯଦି ତୁମେ ପଥର ଚୂନ, ଶୁଦ୍ଧ କଳା ଖଇର ଆଉ ଗଛର ଗୁଆ, ଭଲ ଗୁଆ, ଗୁଆ କାତିରେ କାଟିକି ନିଜେ ଭାଙ୍ଗିକିରି ଖାଇବ ତାହେଲେ, ଏବଂ ନିଜେ ତିଆରି ହାତ, ଯଦି ଯେଉଁମାନେ କଡ଼ା ଖାଉଛନ୍ତି, ହାତ ତିଆରି ଗୁଣ୍ଡି ପ୍ରତି ପ୍ରୟୋଗ କରିବ ନାହିଁ। ଯେଉଁ ଜାଇଫଳ, ଗୁଜୁରାତି, ଲବଙ୍ଗ, ଯେଉଁଟାକି 58 ପ୍ରକାର ମସଲା ପଡ଼େ ପାନ ଦେହରେ, 58 ପ୍ରକାର ମସଲା ପାନ ପାଇଁକା ଉଦ୍ଦିଷ୍ଟ ଅଛି। ଖାଦ୍ୟ ହଜମ କରିଥାଏ ଶରୀର ଖାଦ୍ୟ। ଯଦି ଆମେ ଗରିଷ୍ଠ ଖାଦ୍ୟ ଖାଇସାରିଲା ପରେ ପାନ ଗୋଟିଏ ଖାଉ। ବିଭିନ୍ନ ପ୍ରକାର ଅତିଥିମାନେ ଆମ ଘରକୁ ଆସିଲେ ସେ ଖାଇ ପିଇ ସାରିଲା ପରେ ଆମେ ତାଙ୍କୁ ପାନ ବଟାଡ଼ି ଦେଉ। ରଜ ପର୍ବରେ ଦେବା ନେବା ଖାଇବାଟା ପ୍ରାଧାନ୍ୟତା ଥାଏ। ଆଉ ଆ ଦେହରେ ଗୋଟିଏ ଜିନିଷ ରହିଲା ଭ୍ରମଣ କରିବା ଆଉ ବୁଲିବା। ରଜରେ ଆନନ୍ଦ ଉଲ୍ଲାସରେ ବୁଲିବା। କିଏ ଚିହ୍ନା ହଉ, ଅଚିହ୍ନା ହଉ, ଅପରିଚିତ ହଉ, ପରିଚିତ ହଉ, ପାନ ଖଣ୍ଡି, ଭାଇ ରଜ ପାନ ଖଣ୍ଡେ ଖାଇଦିଅ, ଦିଅ ଖଣ୍ଡେ ପାନ ଖାଇଦେବା। ତେଣୁ ଖଣ୍ଡିଏ ପାନ ଖାଆନ୍ତୁ। ଖାଆନ୍ତୁ, ଗୋଟେ ପାନ ଖାଇବ, ପୁରା ପାଟି ଯେମିତି ପୁରିଯିବ, ପାନ ଖାଇ ଆନନ୍ଦ ଲାଗିବ। ଗୋଟେ ବଡ଼ ପାନଟିଏ ଧରି ପାନଟାକୁ ଗୋଟେ ପତର ପୁରା ରଜକୁ ଅନ୍ୟ ଦିନରେ ପାନର ମଝି ଅଂଶ କଟା ଯାଇଥାଏ। ପାନର ମଝି ଶିରାଟାକୁ କାଢ଼ିବ। ଯଦି ଶିରାଟାକୁ ନ କାଢ଼ିବ ତାହେଲେ ଆମର ଯକୃତ ଜାତୀୟ ରୋଗ ତିଆରି ହୁଏ। ତେଣୁ ପାନର ମଝି ଶିରାଟା କଢ଼ା ଯାଇଥାଏ, ତେଣୁ ପାନଟି ଭଙ୍ଗା ହେଇଥାଏ।